ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଅଧିବେଶନ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମର କୋଶ୍ଚିନ୍ କରିବାକୁ ତ ବିଲକୁଲ ବି ଭୁଲିବେ ନାହିଁ। ଗଲା ସେସନରେ ଆମେ କ'ଣ ଦେଖିଥିଲେ? ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କର କାହାଣୀ। ବଶିଷ୍ଠଙ୍କର ସହନଶୀଳତା, କ୍ଷମା କ୍ରୂର ପ୍ରତାପୀ ରାଜା ବିଶ୍ୱାମିତ୍ରଙ୍କୁ ପରିବର୍ତ୍ତନ କରାଇବାରେ ବହୁତ ବଡ଼ ଭୂମିକା ଗ୍ରହଣ କରେ। ଏତେ ସୁନ୍ଦର କବିତାଟି ଉପହାର ଦେଇଥିବା କବି ଅନନ୍ତ ପଟ୍ଟନାୟକଙ୍କ ବିଷୟରେ କିଛି ଜାଣିବା। କବି ଅନନ୍ତ ପଟ୍ଟନାୟକ ଜନ୍ମ 1912 ମସିହାରେ। ସେ ଜଣେ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା। ତାଙ୍କର କବି ଦୃଷ୍ଟି ଅଧିକ ସମାଜ ସଚେତନ, ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ, ଏହିସବୁ ତାଙ୍କ ସାହିତ୍ୟର ମୁଖ୍ୟ ସ୍ୱର। ତାଙ୍କର ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ଦାୟବଦ୍ଧ ଆହ୍ୱାନ ଦେଖିବାକୁ ମିଳେ। ତାଙ୍କ ରଚନା ମଧ୍ୟରୁ ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା କବିତା ଗ୍ରନ୍ଥମାନ ଅନ୍ୟତମ। ଉକ୍ତ କବିତା ବଶିଷ୍ଠ ଓ ବିଶ୍ୱାମିତ୍ର ପୌରାଣିକ ପୃଷ୍ଠଭୂମି ଉପରେ ସୃଷ୍ଟି ହୋଇଥିଲେ ମଧ୍ୟ ହିଂସା, କ୍ରୋଧ, ଅସହିଷ୍ଣୁତା, କ୍ରୂରତା, ଅହଙ୍କାରୀ ଉପରେ ପ୍ରେମ ଓ କ୍ଷମା କିପରି ସଦାସର୍ବଦା ବିଜୟ ଲାଭ କରେ, ମହର୍ଷି ବଶିଷ୍ଠ ତାହାର ଜ୍ୱଳନ୍ତ ଉଦାହରଣ। ବିଶ୍ୱାମିତ୍ର କିପରି ବଶିଷ୍ଠଙ୍କର ଶତପୁତ୍ରକୁ ହତ୍ୟା କରିଛନ୍ତି, ତାହା ଆମେ ବିଗତ ସେସନରେ ଆଲୋଚନା କରିଥିଲେ। ଯଦି ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିନିଅନ୍ତୁ।
ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ। ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି।
ଇଙ୍ଗୁଦି କହିଲେ ଏକ ପ୍ରକାର ତୈଳ ଜାତୀୟ ବୀଜ ବା ତୈଳ ଜାତୀୟ ଗଛ, ଯାହାର ବୀଜରୁ ତେଲ ବାହାର କରାଯାଇ ସେ ସମୟରେ ଋଷିମୁନିମାନେ ଦୀପରେ ବ୍ୟବହାର କରୁଥିଲେ। ଶ୍ରାବଣର ବର୍ଷା ମୁଖର ରାତ୍ରି, ଧାରା ଶ୍ରାବଣ ଥମିବାର ନାଁ ଧରୁନି। ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ଯେ ରାତ୍ରି ଭୋଜନ ପାଇଁ ଯେତେବେଳେ ଖାଦ୍ୟ ତିଆରି କରିବାକୁ ଯାଇଛନ୍ତି, ସେଠି ଲୁଣ ନାହିଁ। ସେ ସେଇ କଥା ଆସି ସ୍ୱାମୀଙ୍କୁ କହିଛନ୍ତି, ଏତେ ବଡ଼ ବର୍ଷା ରାତିରେ ଟିକିଏ ବୋଲି ଲୁଣ ନାହିଁ, ମୁଁ କିପରି ଖାଦ୍ୟ ରାନ୍ଧିବି?
ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗି ଆଣ କିଞ୍ଚିତ ଲବଣ, ପାଶେ ଯାଇ ବିଶ୍ୱାମିତ୍ର ଘରେ।
ବଶିଷ୍ଠ ଅରୁନ୍ଧତୀକୁ ଉତ୍ତର ଦେଇଛନ୍ତି, ଏଥିରେ ଏତେ ବ୍ୟସ୍ତ କାହିଁକି? ପାଖରେ ତ ବିଶ୍ୱାମିତ୍ରର ଘର, ଯାଅ ତାଙ୍କଠୁ କିଛି ଲୁଣ ମାଗି ଆଣିବ।
ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ, କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ଜନନୀ ମୁଁ ଶୋକାତୁରା, ତା ଆଶ୍ରମେ ଯିବି କେଉଁପରି? ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟର ଏ ଉପହାସ ପରି।
ମହର୍ଷିଙ୍କର କଥାରେ ସତୀ ଅରୁନ୍ଧତୀ ରାଗ ମିଶ୍ରିତ କାନ୍ଦ କାନ୍ଦ ସ୍ୱରରେ କହିଛନ୍ତି, ତୁମେ ମୋତେ ସେଇ ବିଶ୍ୱାମିତ୍ର ଘରକୁ ଲୁଣ ପାଇଁ ପଠାଉଛ, ଯୋଉ ବିଶ୍ୱାମିତ୍ର ଆମ 100 ପୁତ୍ରକୁ ଅକାରଣରେ ମାରିଦେଇଛି।
ସେ ହତ୍ୟାକାରୀ, ଆତତାୟୀ। ଯେଉଁ ବିଶ୍ୱାମିତ୍ର ମୋ ପୁଅମାନଙ୍କର ହତ୍ୟାକାରୀ, ମୁଁ ତା ଘରକୁ କିପରି ଲୁଣ ଆଣିବାକୁ ଯିବି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପୁତ୍ର ଶୋକର ଯେଉଁ ଲୁହ ମୋ ହୃଦୟରୁ ରକ୍ତ ହୋଇ ଝରୁଛି, ଯାହାକୁ ମୁଁ କେବେ ବି ଭୁଲି ପାରିବିନି, ତୁମେ ତାରି ଘରକୁ ମୋତେ ଲୁଣ ଆଣିବାକୁ ପଠାଉଛ? ଏପରି କଥା କହି ମୋ ଭାଗ୍ୟ ଉପରେ ତୁମେ ଉପହାସ କରୁନାହଁ ତ ବୋଲି ଅରୁନ୍ଧତୀ ସେଇଠି ମହର୍ଷି ବଶିଷ୍ଠଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ସେସନରେ। ଧନ୍ୟବାଦ।